ମାହାଙ୍ଗା ଡବଲ ମର୍ଡର ମାମଲା କିଛି ସମୟ ପୂର୍ବରୁ ଏ ଖବର ଆସିଛି, ବଢ଼ିଛି ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର କରି ପିଟିସନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜ୍ୟ ସରକାରଙ୍କୁ ଜବାବ ତଲବ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିପାଇଁ 4 ସପ୍ତାହର ମହଲତ ବି ଦିଆଯାଇଛି। ଏଥିସହିତ ପ୍ରତାପ ଜେନାଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି। ମୃତ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ନିମ୍ନ ଅଦାଲତରେ ସାକ୍ଷୀଙ୍କ ବୟାନ ରେକର୍ଡ ସତ୍ୟପାଠ ଜରିଆରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେଣୁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଅଡୁଆ ବଢ଼ିଛି ବୋଲି କହିବା। ମାମଲାକୁ ବିଚାର ପାଇଁ ପିଟିସନ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜ୍ୟ ସରକାରଙ୍କୁ ଜବାବ ତଲବ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରତାପ ଜେନାଙ୍କୁ ମଧ୍ୟ ସୁପ୍ରିମକୋର୍ଟରୁ ନୋଟିସ୍ ଆସିଛି। ତେଣୁ ଏତେ ଦିନ ପରେ ପୁଣି ଥରେ ମାହାଙ୍ଗା ଡବଲ ମର୍ଡର ମାମଲା ଯେତେବେଳେ ସାମ୍ନାକୁ ଆସିଛି, ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ। ରାଜ୍ୟ ସରକାରଙ୍କୁ ମଧ୍ୟ ଜବାବ ତଲବ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏସବୁ ଭିତରେ ପ୍ରତାପ ଜେନାଙ୍କର ଅଡୁଆ ବଢ଼ିଛି ବୋଲି ଆମେ କହିପାରିବା। ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସୁପ୍ରିମକୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲା ଏବଂ ଏଥିପାଇଁ ପ୍ରତାପ ଜେନାଙ୍କୁ ନୋଟିସ୍ ଆସିଛି, ରାଜ୍ୟ ସରକାରଙ୍କୁ ଜବାବ ତଲବ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଯାଇଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ଲର୍ନେଡ ସିଙ୍ଗଲ ଜଜ୍ ଯୋଉଟା ହାଇକୋର୍ଟରେ କ୍ୱାଶ କରିଦେଇଥିଲେ, ତାକୁ ସେମାନେ ଚ୍ୟାଲେଞ୍ଜ କରିଥିବା ହେତୁ ସୁପ୍ରିମକୋର୍ଟ ଏ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏବଂ ଯୋଉ ଲିଗାଲ କ୍ୱେଶ୍ଚିନ୍ ଓଡ଼ିଶା ହାଇକୋର୍ଟରେ ସେମାନେ ରେଜ୍ କରିଥିଲେ ଯେ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟ ସେ କଗ୍ନିଜେନ୍ସ ନେଇପାରିବେ କି second time on the protest petition of the complainant? ଏବଂ ଦ୍ୱିତୀୟ କଥା ହେଲା, ଯାହା ନେଇଛନ୍ତି ଜୁରିସଡିକ୍ସନାଲ ମାଜିଷ୍ଟ୍ରେଟ, କେସ୍ ରେକର୍ଡ କମିଟେଡ ହେଲା ପରେ କୋର୍ଟ ଅଫ ସେସନ୍ସକୁ ସେ ପୁଣି ଥରେ ତାଙ୍କର କଗ୍ନିଜେନ୍ସ ନବା କେତେ ଦୂର ଆଇନତଃ ଭାବେ ଯଥାର୍ଥ? ଏହି ପ୍ରସଙ୍ଗରେ ଲର୍ନେଡ ସିଙ୍ଗଲ ଜଜ୍ ଓଡ଼ିଶା ହାଇକୋର୍ଟର ଯୋଉ ରାୟ ଦେଇଥିଲେ ଗତ ନଭେମ୍ବର ମାସରେ, ସେଇ ରାୟଟି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିକଟରେ ଚ୍ୟାଲେଞ୍ଜ ହେଇଛି ଏବଂ ସୁପ୍ରିମକୋର୍ଟ ସେଇଥିରେ ନୋଟିସ ଇସ୍ୟୁ କରିଛନ୍ତି।
ଆଜ୍ଞା, ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ଘଟଣା ଅଭିଯୋଗ ଆସିଥିଲା ଯେ ବିଜେଡି ନେତା ତଥା ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ସେଥିରେ ରହୁଛି ମାହାଙ୍ଗା ଡବଲ ମର୍ଡର ଘଟଣାରେ, 2 ଜାନୁଆରୀ 2021ରେ ଘଟଣା ଘଟିଥିଲା। ପ୍ରତାପ ଜେନା ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚାର୍ଜସିଟ୍ରୁ ତାଙ୍କ ନାଁ ହଟାଇବାକୁ, କାରଣ ସମସ୍ତେ ଜାଣିଛନ୍ତି ପ୍ରତାପ ଜେନାଙ୍କୁ 13 ନମ୍ବର ମୁଦାଲା ଭାବରେ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଇଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ କ'ଣ ସବୁ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଥିଲା, ସତ୍ୟପାଠ କ'ଣ, ସାକ୍ଷୀଙ୍କର ବୟାନ କ'ଣ, ତା ସହିତ ପ୍ରତାପ ଜେନାଙ୍କୁ ନୋଟିସ୍, ଇଏ ସବୁ ଭିତରେ ପ୍ରତାପଙ୍କର ଅଡୁଆ ବଢ଼ିଲା ବୋଲି ଆମେ କହିବା?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଜଣେ ଆଇନଜୀବୀ ଭାବରେ ଏ ଘଟଣାକୁ ଆଉ ଗୋଟିଏ ଦୃଷ୍ଟିକୋଣରୁ ଦେଖୁଛି ଯେ ଯୋଉ ସବଷ୍ଟାନ୍ସିଆଲ କ୍ୱେଶ୍ଚିନ୍ ଅଫ ଲ, ଯାହା ବେସିସରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଜଣିକିଆ ଖଣ୍ଡପୀଠ ତାଙ୍କ ରାୟରେ ଦର୍ଶେଇଥିଲେ ଯେ ସେକେଣ୍ଡ ଟାଇମ କଗ୍ନିଜେନ୍ସ ନବା ପାୱାର ଜୁରିସଡିକ୍ସନାଲ ମାଜିଷ୍ଟ୍ରେଟଙ୍କର ନାହିଁ, ସେଇ ଆଧାର ବର୍ତ୍ତମାନ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇଛି। ତାହେଲେ ଯୋଉ ରିଜନିଂସ ଦେଇଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଜଣିକିଆ ଖଣ୍ଡପୀଠ, ସେ ଗୋଟେ କନଷ୍ଟିଟ୍ୟୁସନାଲ ବେଞ୍ଚର ଡିସିସନକୁ ଆଖିରେ ରଖିକିରି ସେ ଜଜମେଣ୍ଟଟି ଦେଇଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ କଥା ରହୁଛି ଯେ ସୁପ୍ରିମକୋର୍ଟ ପୁଣି କଣ ଏ କ୍ଷେତ୍ରରେ ଆଉ ଏକ ନୂଆ ରାୟ ଦେବେ କି? ଏବଂ ଯାହା ରାୟ ଦେବେ ତାହା ନିଶ୍ଚିତ ଭାବରେ ଯୋଉ କନଷ୍ଟିଟ୍ୟୁସନାଲ ବେଞ୍ଚର ଡିସିସନକୁ ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି, ତାକୁ ସେ କିଭଳି ଭାବରେ ଡିଫର କରିବେ? କାରଣ ଯଦି ତାକୁ ଡିଫର ନ କରନ୍ତି, ତାହେଲେ ଧରମପାଲଙ୍କ କେସରେ ଯାହା 5 ଜଣିଆ ଖଣ୍ଡପୀଠ ପାରାଗ୍ରାଫ 39ରେ ଲେଖିଥିଲା, ତାକୁ ଯଦି ଡିଷ୍ଟିଂଗୁଇଶ ସିଏ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ପରିପ୍ରେକ୍ଷୀରେ କରିବାର ଆବଶ୍ୟକତା ଅଛି ଏବଂ ସୁପ୍ରିମକୋର୍ଟ ଯେହେତୁ ଇସ୍ୟୁ ନୋଟିସ କରିଛନ୍ତି, ତା ଉପରେ ବିତର୍କ ରହିବ। ଏବେଠୁ କହିହବ ନାହିଁ ଯେ ମାନ୍ୟବର ସୁପ୍ରିମକୋର୍ଟ ସେ ପିଟିସନରେ ପ୍ରତାପ ଜେନାଙ୍କ ସପକ୍ଷରେ କହିବେ କି ପ୍ରତାପ ଜେନାଙ୍କ ବିପକ୍ଷରେ ସେ ରାୟ ଯିବ, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କହିହବ ନାହିଁ।
ନିହାତି ଭାବରେ ତେଣୁ 4 ସପ୍ତାହର ମହଲତ ଦିଆଯାଇଛି। ତେଣୁ ଅପେକ୍ଷା ରହିବ ଆଗକୁ ଇଏ ଘଟଣା, ଇଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.